ଯାଇଛ ଯେ ଯାଇଛ।
ଆରେ ବାବା, 10 ମିନିଟ୍ ହେଇନି ନା ତମେ ତାରି ଭିତରେ ପାଗଳ ହେଇଗଲଣି?
ହୁଁ। ଏ ତାନି, ତମ ବିନା ନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
କଣ? ଆଚ୍ଛା, ତମେ କଣ ଭାବୁଛ ମୁଁ ତମ ବିନା ବଞ୍ଚି ପାରିବି? ମୁଁ ବି ତମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ଜୀବନ। ସ୍କୁଲରେ ପାଠ ପଢିଲା ବେଳେ କଣ ହେଲେ କେଜାଣି ମୁଁ ତମକୁ ଭଲ ପାଇ ବସିଲି।
ଅନାଥ ଆଶ୍ରମରେ ବଡ଼ ହେଇଛି।
ଜୀବନ।
ସେ ଅନାଥ ଆଶ୍ରମ ହଉଛି ମୋ ପାଇଁ ସବୁ କିଛି। ସବୁ କଥା ଜାଣି ସାରିବା ପରେ ତମ ଭଳି ଝିଅକୁ ଭଲ ପାଇବା ପାଇଁ ହାତ ବଢ଼େଇଲି। ଏ ତାନି, ମୋର କିନ୍ତୁ ଡର ଥିଲା ତମ ବାପାଙ୍କୁ।
ଜୀବନ।
ଆମ କଥା ସବୁ ଜାଣି ସାରିବା ପରେ ସେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ସେ ବିଶ୍ୱାସ ମୋର ନଥିଲା।
ଜୀବନ, ମୋ ବାପା ନା ତାଙ୍କ ଜୀବନଠୁ ମତେ ଅଧିକ ଭଲ ପାଆନ୍ତି।
ହଁ, ସତରେ?
ମୁଁ ମୋ ଦେହରେ ଧୂଳି ପକେଇବାକୁ ବି ଦିଅନ୍ତିନି। ମୋ ଆଖିରେ ଲୁହ ସେ କେମିତି ସହିବେ କହିଲ? ଛାଡ଼ ସେ କଥା। ଜୀବନ, ଚାଲ ଆମେ ସାଥିରେ ଟିକେ ବୁଲିବା, ଏ ପ୍ରକୃତିକୁ ପୁରା ଏନ୍ଜୟ କରିବା। ଆରେ ମୋ ସୋନା,
ଆରେ ବାବା,
କଣ ହେଲା?
ଆରେ ଏନ୍ଜୟ କରିବାକୁ ମନା ନାହିଁ, ଟିକେ ଉପରକୁ ଅନେଇଲ, କଳାହାଣ୍ଡିଆ ମେଘଟା କେମିତି ମାଡ଼ି ମାଡ଼ି ଆସୁଛି।
ଜୀବନ।
ଯଦି ଥରେ ବରସି ଯିବ ନା, ଦି ଜଣ ଓଦା ହେଇଯିବା।
ହଁ। ଜୀବନ, ବର୍ଷାରେ ଭିଜିବାକୁ ନା ମତେ ବହୁତ ଭଲ ଲାଗେ ସତରେ। ହେଲେ ଏଇ ଘଡ଼ଘଡ଼ିକୁ ନା ମତେ ଭାରି ଡର ଲାଗେ।
ସତରେ?
ଜୀବନ, ଆଗରୁ ନା ମୁଁ ଏକା ଏକା ଭିଜୁଥିଲି, ଏବେ ଆମେ ସାଥୀ ହେଇ ଭିଜିବା।
ନା ବାବା, ନା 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 ନା।
ଆରେ କଣ ହେଲା?
ଆରେ ଥରେ ଭିଜିଥିଲି, 8 ଦିନ ଜ୍ୱରରେ ପଡ଼ିଥିଲି, ମୋର ଆଉ ଭିଜିବାର ନାହିଁ।
ହଁ, କଣ ହେଲା? କଣ କହିଲ ତମେ? ତମେ ଭିଜିବନି? ନାଇଁ ନାଇଁ ନାଇଁ, ହଉ ଠିକ ଅଛି, ତମେ କାହିଁକି ଭିଜିବ? ଆରେ ବାବା, ମୁଁ ଅଛି ନା।
ତମେ
ଆରେ ମୁଁ ମୋ ପଣ ଦୋକାନୀରେ ତମକୁ ଢାଙ୍କିଦେବି।
ଏ ଅପା, ଆଲୋ ତୁ ଏଡ଼େ ଇଏ।
ସାଇ।
ଆସ ଜୀବନ, ଆସ। ଆଲୋ କଣ ସବୁତକ ଭଲ ପାଇବା ଜୀବନ ଭାଇକୁ ଦେଇଦେବୁ?
ସାଇ, ମାନେ ତୁ କହୁଛୁ ମୁଁ ତତେ ଭଲ ପାଏନି?
ମତେ ତ ସେଇଆ ଲାଗୁଛି। ଆରେ ବର୍ଷା ହେଇନି, ଜୀବନ ଭାଇ କାଳେ ଓଦା ହେଇଯିବେ, ତାଙ୍କୁ କାଳେ ଜ୍ୱର ହେଇଯିବ, ସେଇଥିପାଇଁ ତୁ ତାକୁ ପଣ ଦୋକାନରେ ଢାଳି ଦଉଛୁ।
ସାଇ, ତୁ ମତେ ଏଇ କଥା କହୁଛୁ?
ହଁ, କହିବିନି କାହିଁକି? ଆଉ ତୁ ତ ମତେ ଆଉ ଭଲ ପାଉନୁ। ଏବେଠାରୁ ଜୀବନ ଭାଇ ତ ତୋର ସବୁ କିଛି ନା।
ସାଇ, ତୁ ମତେ ଏଇ କଥା କହୁଛୁ?
ହଁ।
ଏ ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, ବୁଝିଲୁ ନା? ତତେ ମୁଁ ମୋ ପୁଅ ପରି ଭଲ ପାଏ। ଆଉ ଏ ଜୀବନ ହଉଛନ୍ତି ମୋ ପାଇଁ ଭଗବାନ। ସେ ମୋ ଭଗବାନ, ମୁଁ ତାଙ୍କୁ ଭକ୍ତି କରେ। ଆଉ ଦୁନିଆର ସବୁ ମା ମାନେ ତାଙ୍କ ପୁଅମାନଙ୍କୁ ସ୍ନେହ କରନ୍ତି, ପ୍ରେମ ବି କରନ୍ତି।
ଏ ଅପା,
ସାଇ।
ଆଲୋ ତୁ ଏତେ ଇମୋସନାଲ କାହିଁ ହେଇଯାଉଛୁ? ଦେଖ, ମୁଁ ମଜା କରୁଥିଲି। ଏଇ ଦେଖ, ମୁଁ କାନ ଧରୁଛି, ମୋ ସୁନା ଅପାଟା ଟିକେ ହସିଦେ, ହସିଦେ କହୁଛି, ହସିଦେ। ଏ ଅପା, ମତେ କିଏ ଜଣେ ଫୋନ କଲେଣି, ମୁଁ ଦେଖା ହେଇକି ଆସୁଛି।
କଣ ହେଲା?
ଏଇଠି ଥିବୁ, କୁଆଡ଼େ ଯିବୁନି ହେଲା, ମୁଁ ତତେ ଖୋଜି ପାରିବିନି। ଜୀବନ ଭାଇ ଆସୁଛି, କୁଆଡ଼େ ଯିବନି, ଏଇଠି ଥିବ।
ତାନି,
କଣ ହେଲା?
ତମର ଏଇ ପଦ କଥା ନା ମତେ ଆଜି ପୁରା ଇମୋସନାଲ କରିଦେଲା।
ସତରେ?
ସତରେ ମତେ ଯାହା ଲାଗୁଛି ନା, ମୁଁ ସେ ଭଗବାନଙ୍କୁ ଡାକୁଛି ମତେ ସବୁ ଜନ୍ମରେ ତମ ଭଳି ସ୍ତ୍ରୀ ଦିଅନ୍ତୁ।
ହଁ।
अफजल खान नाम है मेरा। पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैं आपसे हटा दूंगा, क्योंकि मैं नहीं हिंदुस्तानी, मैं हूँ सच्चा पाकिस्तानी।
କିଏ ତମେ? କିଏ?
अफजल खान नाम है मेरा। ଯିଏ ମୋ କଥାକୁ ମାନେ, ମୁଁ ତାକୁ ପ୍ୟାର କରେ, ଆଉ ଯିଏ ନଖରା ବି ଦେଖାଏ, ସାଲାକୁ।
କାହିଁକି ତମେ ମତେ ମାରିଦବ? କଣ ମୁଣ୍ଡ ଅଛି ତମର?
क्योंकि तू मेरा महबूबा को शादी किया, इसलिए मैं तेरा को। ଦେଖ ଏମିତି ଦେଖ, ସେଇ ସ୍ୱର୍ଗରେ ଥାଇକି ଦେଖ ମୁଁ କେମିତି ବଦଲା ନଉଛି, ବଦଲା। ଯିଏ ମୋ ରକ୍ତରେ ଇଏ ଖେଳ, ତା ରକ୍ତରେ ରଙ୍ଗ ଖେଳିବି, ରଙ୍ଗ ଖେଳିବି, क्योंकि मैं नहीं हिंदुस्तानी, मैं हूँ सच्चा पाकिस्तानी।
ଜୀବନ।
ମୁଁ ଜଣେ ଡକ୍ଟର ହିସାବରେ ମୋ ଅପାର ଟ୍ରିଟମେଣ୍ଟ ମୁଁ ନିଜେ କରିବି। ହଁ, ଆଉ ସବୁଦିନ ପାଇଁ ଜୀବନ ଭାଇ ମରିବା କଥାଟା ତା ପାଖରେ ଲୁଚେଇ ରଖିବି। ହେଲେ କଥାଟା କହିବାକୁ ଲାଜ, ଶୁଣିଲେ ପାପ।
So nice, so beautiful, so amazing. ଆଜି ହେଉଛି ଆମ ପରିବାର ପାଇଁ ଏକ ବିଶେଷ ଦିନ। ତାମାନେ I mean to ସେ, ମୋ କହିବା କଥା, ଆଜି ଆମ ଜେଜେଙ୍କର ଜନ୍ମଦିନ, ମାନେ ମୋ ଜେଜେଙ୍କର ବାର୍ଥଡେ। ଆରେ, ସବୁ କାମ ସରିଯାଇଛି। କେକ୍ କିଣା ହେଇଛି, କ୍ୟାଣ୍ଡେଲ କିଣା ହେଇଛି, ଟୋପି କିଣା ହେଇଛି, ସବୁ କାମ ସରିଯାଇଛି। ହେଲେ ମେନ୍ ଲୋକଟା, ଆରେ ମେନ୍ ଲୋକଟା ଗଲା କୁଆଡ଼େ? ଜେଜେ, ଜେଜେ, ଜେଜେ!
ରେ ରାତିଆ, ଆରେ କଣ କହୁଛୁ କି ରେ?
ଜେଜେ, ଟିକେ ତମେ ଆସ।
ଏ ଯାଉଛି ଯାଉଛି ରେ। ଆରେ
ଟିକେ ଜଲ୍ଦି ଆସ।
ଥାଉ ଥାଉ ଥାଉ, ଆଉ ସେ ଇଂଲିଶ ଗୁଡାକ ଚୋବାନା। ମତେ କହ କାହିଁକି ଡାକିଥିଲୁ?
ଓ ଜେଜେ, ତମର ତ ସବୁ କଥା ଖାଲି ତର ତର।
ଆରେ କି କଥା କହୁଛୁ? ଆରେ ତର ତର ହେବିନି?
କଣ ପାଇଁ ତମେ ତର ହବ? ଆରେ ତମେ ତ ସବୁ କାମ ଟାଇମରେ କରୁଛ। ତାମାନେ ମୋ କହିବା କଥା, ତମେ ଟାଇମରେ ଖାଉଛ, ଟାଇମରେ ଶୋଉଛ। ଆଉ ଗୋଟେ ଭଲ କଥା କଣ ଜାଣିଛ ଜେଜେ?
କଣ ବା?
ତମେ ସବୁ କାମ ଟାଇମରେ କରୁଥିଲ ବୋଲି ଆମେ ପରା ଆଜି ଏଠି ଠିଆ ହେଇଛୁ। ଆଉ ତମେ କଣ ଏଇ କଥାଟା ବୁଝିପାରୁନା?
କି କଥା କହୁଛୁ? ଆରେ, ସବୁ କାମ ଟାଇମରେ କରିଥିନି ବୋଲି ମତେ ଆସି 90 ବର୍ଷ ଛୁଇଁଲା।
ଓହୋ ମାଇ ଗଡ!
ତଥାପି ମୁଁ ସୁସ୍ଥ ଅଛି। ସେଇଥିପାଇଁ କହୁଛି, ସମୟାନୁବର୍ତ୍ତୀ ହବାଟା ଭଲ।
କିଏ, ମୁଁ କଣ ମନା କଲି?
ଏ ଗୋପିଆ।
ହଁ।
ଆବେ, ତୁ ତ ସବୁବେଳେ ଓଡ଼ିଆ କହୁ, ଇଂଲିଶ କାହିଁ କହୁଛୁ ବେ?
ଓ ମାଇ ଗଡ, ଓ ଜେଜେ, ତମେ ଏଇଟା ବୁଝିପାରିବନି। ମାନେ ମୋ କହିବା କଥା କଣ କି, ଓଡ଼ିଆ ମଝିରେ ମଝିରେ ଆଉ ଯଦି ଇଂଲିଶ ନ ପଶିବ, ଆଉ ତମକୁ ଟ୍ରେଣ୍ଡିଂ କରିବ କିଏ ବା?
ଥାଉ ବେ।
ହଁ, ଥାଉ।
ଆଉ ଏତେ ଷ୍ଟାଇଲ ଦେଖାନା। ମତେ କାହିଁକି ଡାକିଥିଲୁ ସେଇ କଥାଟା ଆଗେ କହ।
ଏ ସବୁବେଳେ ଖାଲି ତର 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 ହଉଛ। କିଏ କଣ ପାଇଁ ଡାକିଲି ମୁଁ ତମକୁ କହିବିନି?
କହ।
ଓ ଜେଜେ, ଜେଜେ, ନା ନା, ମୋ କହିବା କଥା କଣ କି, ଏ ତମ ପାଇଁ ବା, ତମ ପାଇଁ ଆଜି ଗୋଟେ ସରପ୍ରାଇଜ ଅଛି।
ଆଁ?
ସରପ୍ରାଇଜ।
କି ପ୍ରାଇଜ?
ଏ ସରପ୍ରାଇଜ ବା।
ସର ଘର ଭାଇ।
ଏ ତମ ଦ୍ୱାରା କିଛି ହବନି। ଓ ସରପ୍ରାଇଜ, ସରପ୍ରାଇଜ।
ଓହୋ, ହଉ, କହ କହ।
ଆଉ ସେ ସରପ୍ରାଇଜଟା କଣ ଜାଣିଛ?
କଣ?
କହିବି?
ହଁ।
ନା ନା, କହିବି।
କହ।
ଆଉ ସେ ସରପ୍ରାଇଜଟା ହଉଛି, ଜେଜେ, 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 ଟିକେ ଗୋଟେ ମିନିଟ୍।
ଓ।
ଜଗା, ଜଗା, ଏ ଜଗା!
ଆସୁଛି, ଆସୁଛି ଭାଇ।
ଆସେ ବା।
ଏ ନାତିଆ।
ହଁ।
ଏ ଏଇଗୁଡାକ କଣ ବେ?
ଏଇଗୁଡ଼ା?
ହଁ।
ଏଇଗୁଡ଼ା?
ଏଇଗୁଡାକ କଣ?
ତୋର ଆଜି କଣ କହନି?
ମୋର?
ହଁ।
ମୋର ଆଜି କଣ କି ମୁଁ ତ ଜାଣି ପାରୁନି।
ଗୋପୀ ଭାଇ।
ହଁ।
ବୁଢାର ଆଉ ସତରେ କିଛି ମନେ ରହୁନି।
ଆବେ, 90 କ୍ରସ୍ କଲାଣି।
ଆଉ ସେଇଆ ଆଉ।
ଆଉ ତାର ମନେ ରହୁନି।
ଏ ତୋର ପରା ଆଜି ବାର୍ଥଡେ।
ହେଇ।
ଆବେ, ସେଇଟା କଣ ବେ?
ବାର୍ଥଡେ।
ଏ ଜେଜେ, ତମର ଜନ୍ମଦିନ ବା।
ଓହୋ।
ହେଇ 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 ହେଇ, ତୁ କ୍ୟାଣ୍ଡେଲ ଜାଳିବୁ, ଟୋପି ପିନ୍ଧିବୁ ଆଉ କେକ୍ କାଟିବୁ।
ଏ ଶଳା, ଇଏ ଦି ଜଣ ଯେମିତି ମୋ ଜାତକ କାଟିଛନ୍ତି ଆଉ।
ଗୋପୀ ଭାଇ।
ହଁ।
କିଏ କହିଦେନି।
ତାକୁ ଟିକେ ବୁଝେଇ ଦେ।
ହଁ।
ତୁ ଯୋଉ ଦେଖିଥିଲୁ।
ହଁ।
କଣ ସେଟା ତାକୁ ଟିକେ କହିଦେ। ଆଉ ଜାତକ ଚଳୁଛି?
ତୋ ଜମାନାରେ ଜାତକ ଥିଲା, ଏଇନାକେ କଣ ଜାଣିଛୁ?
କଣ?
ଏ ଆଧାର କାର୍ଡ।
ଆଧାର କାର୍ଡ?
ହଁ, ସେଇ ଆଧାର କାର୍ଡରେ ଦେଖି ଜାଣିପାରିଲୁ ତୋର ଆଜି ଜନ୍ମଦିନ।
ହଁ, ତାକୁ ଟିକେ କହିଦେ, କହିଦେ, ବୁଝିପାରେ, ତାର ମନେ ରହୁନି ବା।
ସେଇଆ ବା।
ଏଇ, ହଁ।
ଏ ଗୋପୀ ଭାଇ। ଯା।
ତୁ ଶୁଣ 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 ଶୁଣ, ଜଗା।
ଏ ମେନ୍ ଜିନିଷଟା ଭୁଲି ଯାଇଛି।
ଶୁଣ ବା, ମୋ କହିବା କଥା କଣ କି, ଜେଜେଙ୍କର ଜନ୍ମଦିନ, ଚାଲୁ ଟିକେ ହାପି ବାର୍ଥଡେ ଜଣେଇଦେବା। ଆଉ ହଁ, ଆସୁନୁ, କହୁନୁ, ଏଇଠି କହୁନୁ।
ଆବେ, ସେଠି ଫୁସୁରୁ ଫୁସୁରୁ କଣ ହଉଛ ବେ?
ଜେଜେ, Happy birthday.
ଆଁ? ରହିଯାରେ। ଆରେ ଆରେ, ବୁଢାଟା ସାଙ୍ଗରେ କାହିଁକି ଲାଗୁଛୁ?
କାହିଁକି ଲାଗୁଛୁ?
ଆଁ?
ଗୋପୀ ଭାଇ, ଟିକେ ଦମ।
ହଁ। ଆଚ୍ଛା ଜଗା, ଆମେ ତ ଏବେ ବାର୍ଥଡେ ଜଣେଇଦେଲେ, ଆପରେ କଣ କରିବା?
ହଁ। ହଁ। ଆପରେ ଏ ହେ ଗୋପୀ ଭାଇ।
ହଁ।
ମୋର ତ ମେନ୍ ଜିନିଷଟା ଆଣିବାକୁ ଭୁଲିଗଲି, ଏ ମୋବାଇଲଟା।
କୋଉଟା? ଆବେ, ତୁ ବାର୍ଥଡେ ଜଣେଇବୁ, ଆଗେ ଟୋପି ଫୋପି ଗୁଡ଼ା ଟିକେ ପିନ୍ଧେଇଲେ ସିନା ଆମେ ମୋବାଇଲ ଫଟୋ ଉଠେଇବୁ।
ପଛରେ ଉଠେଇବା।
ଆଉ ଆଗେ ଟୋପି ଫୋପି ପିନ୍ଧେଇବା ନା ଆଉ।
ହଉ ତାହେଲେ ଏବେ ନାଚ ଗୀତ କରିବା। ହଁ, ନାଚିବା।
ଆଗେ?
ହଁ।
ଆଉ ନାଚ ହେଇଯାଉ।
ନାଚିବା।
ହଁ।
ଆବେ, ନାଚିବ କଣ ପାଇଁ?
ଆ ନାଚ ବା, ଡ୍ୟାନ୍ସ।
ଆସେ କଲୁ।
ହଁ।
ଛେନା ଗୁଡ଼ ନା।
ଗୋପୀ ଭାଇ।
ଜଗା, ଶୁଣୁ, ତୁ ହଉଛି ପିଲା ଲୋକ, ତୋ ଅଣ୍ଟାରେ ଜୋର ବଳ ଅଛି।
ଆଉ?
ଜେଜେମା ବୁଢା ହେଲାଣି, ତା ଅଣ୍ଟାରେ କଣ ବଳ ଅଛି?
ଆଉ ଗୋଟେ ଦେ।
ଏ ଶଳା, ଏ ନାତିଆ, ଏବେ ବି ମୁଁ ସୁସ୍ଥ ଅଛି, ଆମେ ଚାଲି ପାରୁଛି।
ଦୌଡୁଛୁ ତୁ ବାପୁରି ଧରିକିରି ଆଉ।
ଆବେ ତମେ ମାନେ ମୋ ବୟସର ହେଲା ବେଳକୁ ଏ ଶଳା ଦୁଇ ବସି ପାରିବ ନାହିଁ ରେ।
କଣ ଦୁଇ ବସି ପାରିବୁନୁ?
ହଉ ବେ।
ଏ ରହ ରୁହ।
ଆବେ ବାହାରେ ବାହାର ହେଲାନି।
ଗୋପୀ ଭାଇ, ମୋବାଇଲଟା ତତେ ଦଉନୁ କହୁଛି, ଆଉ ଆମର ଫଟୋ ଉଠେଇବା ରେ।
ହଁ। ମୋବାଇଲ ଆଣିନୁ କି?
ନା ବା, ତୋତେ ସେତେବେଳୁ କହୁଛି ମୁଁ ମୋବାଇଲଟା ଆଣିନି, ମୋବାଇଲଟା ଆଣିନି, ମୋବାଇଲଟା ଆଣିନି, ମୁଁ ଭୁଲି ଯାଇଛି।
ତୋର ସେଇ ଭୁଲିବା ଗୁଣ ପାଇଁ ମତେ ତତେ ବିରକ୍ତି ଲାଗେ।
ହଁ, ଗୋଟେ।
ମୁଁ ଆଣିଛି।
ଆଣିଛୁ ନା? ମୁଁ ଜାଣିଥିଲି ବା ତୁ ଆଣିଥିବୁ।
ଚାଲ।
ଆ।
ଫଟୋଟା ଉଠେଇ ଦେ।
ହଁ।
ଶୁଣୁ, ଜେଜେଙ୍କର ଜନ୍ମଦିନ, ଟିକେ ଭଲେଇକି ଉଠେଇବୁ।
ହଁ।
ହଁ।
ଆଗେ ତୁ ଯିବୁ, ତା ପଛେ ମୁଁ।
ମୁଁ ଯିବି।
ହଁ, ଯା।
ନାତିଆରେ ନାତିଆ ମୋ ସରଗପତି, ନାତିଆରେ ନାତିଆ ତୁ ସରଗପତି, ତୋ ଦିନ ହବ, ତୋ ଦିନ ହବ କେବେ ନାତିଆରେ ନାତିଆ ସରଗପତି, ନାତିଆ ମୋ ସରଗପତି।
ଗୋପୀ ଭାଇ, ଏ ତୁ ଏ ବୁଢ଼ାଟାକୁ ଏତେ ନଚଉଛୁ, ତା ଅଣ୍ଟାରେ ଆଉ ବଳ ଅଛି?
ଆବେ ହେ ଜଗା, ତୁ ସେ କଥା ଜାଣିନୁ କି?
ନା ବା।
ଏରେ କଥାଟା ଜାଣିନୁ ଆଉ ସେ ଅଣ୍ଟାରେ ବଳ ପ୍ରୟୋଗ କଲା ବୋଲି ଏଇ ଆମେ ପରା ଏ ପୃଥିବୀ ଦେଖିଲେ।
ହଁ,
ତୁ ଏଇଟା ବୁଝିପାରୁନୁ?
ରୁହ, ରୁହ। ଆବେ।
ମୁଁ ତ ଚାଲି ପାରୁଛି, ହେଲେ ତମେ ଦି ଜଣ ମୋ ବୟସର ହେଲା ବେଳକୁ ଏବେ ଦୁଇ ବସି ପାରିବ ନାହିଁ ବେ।
ହଁ,
ତେଣି ବାହାରେ କାଠ କଲମ ଧରିକି ଏମିତି ଝାଡ଼ା ବସିବ। ହଁ।
ଓ ଜେଜେ, ତମେ ସେ 1872 ମସିହା କଥା କୁହ ନା।
ଠିକ ଠିକ।
ଏ 2025 ହେଲାଣି, ଆଉ ତୁ ତମ ସମୟରେ ସିନା ଲାଟିନ୍ ବସିଲା ବେଳେ ଏଇ ଯୋଉ କାଠ କଲମ ଧରି ବସୁଥିଲ।
ହଁ।
ଆମ ଜମାନାରେ ସେ ନଥିଲା ବା।
ହଁ, କହିଦେ କହିଦେ।
ଆମ ଜମାନାରେ କଣ ଜାଣିଛ?
କଣ?
ଏ ଦେଇ ଶୁଣୁ, ମୁଁ ତ ଷ୍ଟାଇଲ ବତେଇ ଦଉଛି। କମଡ଼ ଏ କମଡ଼ ଲାଟିନ୍ ବା, କମଡ଼ ଲାଟିନ୍ଟା ଏମିତି ବସିବ ହେଲା, ଏମିତି ବସି ପୁରା ଏକଦମ ଟିକେ ପୁରା ସି।
ଶଳା ଖାଲି ସି, ଖାଲି ସି।
ଆଉ କଣ? C C C.
ଦେଖିଲୁ ଏ ଘରକୁ।
ଡାଡ୍, ହାଉସଟା ପୁରା ଓଲ୍ଡ ହେଇଗଲାଣି, ଆଉ କବାଟ ଝରକା ସବୁ ଫାଟି ଆଁ କଲାଣି, ଆଉ କାନ୍ଥ ଗୁଡାକ ସବୁ ଫାଟି ଗଲାଣି।
ଓହୋ, ତୁ 6 ମାସ ଅପେକ୍ଷା କର, 6 ମାସ ଜମା ଅପେକ୍ଷା କର। ଏ ଯୋଉ ଘର ଦେଖୁଛୁ, ଆକୁ ଭାଙ୍ଗିକି ପୁରା ଗୁଣ୍ଡ ଗୁଣ୍ଡ କରି ରାଜମହଲ କରିଦେବି। ଆଉ ସେଇ ରାଜମହଲରେ ତୁ ବା ରାଣୀ ହେଇକି ରହିବୁ।
ଏଇ, ତମେ କିଏ?
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ମତେ ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ଶିଖା।
Oh my God, so amazing, so nice, just looking a wow. ଓ, ତୁ ସେଇ ଶିଖା? ଏ ତ ମୋ ପାଖରେ ଯୋଉ ଟ୍ୟୁସନ, ତୁ ସେଇ ଶିଖା? ଆଉ ତୋର ଗୋଟେ ବ୍ୟାଡ ହାବିଟ, ତୋ ନାକରୁ ଟିକେ ସିଙ୍ଗାଣି ବହୁଥିଲା ନା? ତୁ ସେଇ ଶିଖା ନା?
ସାର୍।
ଆରେ ତୋର ମ୍ୟାଥମେଟିକ୍ସ ଭଲ ହୁଏନି ବୋଲି ଥରେ ତୋତେ ପିଟିଥିଲି, ଆଉ ତୁ ଡରରେ ପୁରା ସେ ଟ୍ୟୁସନ ହଲଟାକୁ ମୁତିକି ଭସାଇ ଦେଇଥିଲୁ।
ମନେ ରଖିଛନ୍ତି ଆଉ।
ବାପା।
ସାର୍ କହୁଛନ୍ତି, ପିଲାଦିନ କଥା କଣ ମନେ ଅଛି?
ଆଉ କି ମୁଁ ଟ୍ୟୁସନ କରୁଥିଲା, ସବୁ ତ ସେଇଆ ବା ହେଇଥିଲା। ଆଉ ମନ କଥା, ପିଲା କଥା ମନେ ଅଛି କଣ କହୁଛ? ଆଚ୍ଛା ଶିଖା, ତୋର ହେୟାର ଷ୍ଟାଇଲ ଯାହା ଅଛି, ତୋ ହେୟାର ଷ୍ଟାଇଲ କଷ୍ଟ୍ୟୁମ ଟିକେ ଫାଙ୍କୁଛି। ତାହେଲେ ମୋ କହିବା କଥା, ତମ ହାଇଟ୍ ଯା, ମାନେ ତୋ ହାଇଟ୍ ଯା, ତୁ ଟିକେ ମାନେ ସର୍ଟ ପ୍ୟାଣ୍ଟ ପିନ୍ଧିଲେ ଟିକେ ହଟ୍ ଲାଗିଥାନ୍ତା।
ସାର୍, ଆପଣ କଣ ଜାଣିନାହାନ୍ତି? ଏଇଟା ଆଜିକାଲିକା ଷ୍ଟାଇଲ। ସାର୍, ସର୍ଟ ପିନ୍ଧିକି ହଟ୍ ପିନ୍ଧେ, ହେଲେ ମୋ ପ୍ରପୋଜାଲରେ ମୁଁ ରହିବି। ତା ଛଡ଼ା ମୁଁ ବିବିଏସ୍ ରେ ରହୁଛି, କମ୍ପିଟିସନରେ ପଛରେ ପଡ଼ିଯିବିନି।
ବୁଝିଲ ନା ଗୋପୀ ବାବୁ, ଏଇ ଆମ ଧର୍ମଶାଳା କଲେଜକୁ ଯେତିକ ପୁଅ ଝିଅ ପାଠ ପଢିବାକୁ ଆସୁଛନ୍ତି,
ହଁ
ଏଇ ଯୋଉ ଆମର ଜାରେକା, ଚଣ୍ଡିଖୋଲ ଯୋଉ ସବୁ ହୋଟେଲ ଅଛି, ସେଠି ଆଗୁଆ ବାହାରିକି ପରା ହନିମୁନ କରିଦଉଛନ୍ତି।
ହଁ, ଇଏ ସେଇଥିରେ କି?
ଆପଣ ଜାଣିନାହାନ୍ତି, ଆଉ ରାଜଧାନୀ ପାଣି ପବନ ପୁରା ଅଲଗା। ଆଉ
ବାପା, old man.
ଓ ଇଏ ବା ତୋ ଜେଜେ ଶ୍ୱଶୁର। ନମସ୍କାର ନମସ୍କାର।
ହାଇ ଜେଜେ, ହ୍ୟାଲୋ।
ଏ ନାତିଆ, ବେ ଇଏ କଣ ହାଇ କଲାଣି ବେ?
ହଁ। ହାଏ କହୁଛି।
ହଁ ବେ।
ହେ ଜେଜେ, ରାଜଧାନୀ ଭୁବନେଶ୍ୱରରୁ ଆସିଛି ପା,
ଓ
ସେଇଥିପାଇଁ ଆମ ଗାଁଟା ତାକୁ ଭୁବନେଶ୍ୱର ଭଳିଆ ଦେଖାଯାଉଛି। ହଁ।
ହଁ, ନାଗୁଥିବ ନାଗୁଥିବ ଆଉ।
Hey, old man! Hey you! ତୁ କଣ ଜାଣିବୁ? ଗାଁରେ ପାଠ ପଢି, ଗାଁ ମଫସଲ କଲେଜରେ ପାଠ ପଢି ତୁ ଗାଁ ଡାକ ବଙ୍ଗଳାରେ ଗୋଟେ ପିଅନ ଚାକିରି କରୁ। ତୁ କଣ ଜାଣିବୁ?
ମୁଁ ଏ କାର୍ଟୁନଟାକୁ ବାହା ହେବି ବୋଲି। ଛି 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 ଛି।
ଆରେ ମୁଁ ତ ସେଇ କଥା ଭାବୁଛି। ଆଚ୍ଛା ଶିଖା, ମୁଁ ତତେ ଟ୍ୟୁସନ କଲାବେଳେ ତୁ ମୋ ସାଙ୍ଗରେ ମାନେ କଥାବାର୍ତ୍ତା କଲାବେଳେ ତ ଲାଜରେ ନଖରେ ଗୋଡ଼ ଟାଣୁ, ଆଉ ମଝିରେ ମଝିରେ ଜଗାକୁ ଲଭ୍ ଲେଟର ଦେଲୁ। ଆଉ ଏବେ ଶୁଣିଥିଲି ତୁ ଗୋଟେ କୋଉ ଟୋକା ସାଙ୍ଗରେ ଲିଭିଂରେ ରହୁଛୁ,
ସାର୍,
ଆଉ ଏବେ କଣ ଫେଭିକଲ ଅଠା ଭଳିଆ ପୁରା ଚିତେଇକି ଲାଗି ପଡି କହୁଛୁ।
ମୁଁ ଶିଖା, ଯିଏ ମୋ ସହିତ ପଙ୍ଗା ନିଏ ତା ମୁହଁ କରିଦିଏ ବଙ୍କା। ଶୁଣ, ମୋର ଜଗା ପସନ୍ଦ ନୁହଁ, ମୋର ପସନ୍ଦ ରକି।
My God,
କାରଣ ଗାଁ ଠାକୁରାଣୀ ମନ୍ଦିରରୁ ସିନ୍ଦୁର ଆଣି ସିଏ ମୋ ମଥାରେ ଅଲରେଡି ପିନ୍ଧେଇ ସାରିଛନ୍ତି।
ଓ ମାଇ ଗଡ୍, ତୋର ଜଗା ପସନ୍ଦ ନା ରକି ପସନ୍ଦ? ଆଚ୍ଛା ଶିଖା, ମାନେ ମୋ କହିବା କଥା କି ତୁ ମଝିରେ ମଝିରେ ଜଗାକୁ ଲଭ୍ ଲେଟର ଦଉଛୁ, ଆଉ ସେଟା ତ ବ୍ରେକଅପ୍ ହେଲା, ଆଉ କୋଉ ଗୋଟେ ଟୋକା ସାଙ୍ଗରେ ଲିଭିଂରେ ରହୁଥିଲୁ, ଆଉ ସେଟା ତ ବ୍ରେକଅପ୍, ସେଟା ତ ବ୍ରେକଅପ୍ ହେଲା, ଆଉ ଏବେ କଣ କହୁଛୁ ତୋର ରକି ପସନ୍ଦ?
ବେ ନାତିଆ, ବେ ନାତିଆ,
ହଁ
ଆବେ ଲିଭିଂ କଣ ବେ?
ଜେଜେ, ଲିଭିଂ ମାନେ ତମେ ଜାଣିନା?
ନା,
ହେ ଓ ଲିଭିଂ ମାନେ କଣ କହୁ ଶୁଣ।
କଣ?
ଲିଭିଂ ମାନେ ହଉଛି ଜେଜେମା ଆଉ ତମେ, ତମର ସମ୍ପର୍କ ଯାହା ସେଇ ସମ୍ପର୍କ ରହିବା। ତାମାନେ ବାହାଘର ହବ, ହାତ ଗଣ୍ଠି ପଡ଼ିବ, ହନିମୁନ ହବ, ନା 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 ନା, ହନିମୁନ ହବନି, ଆଉ ସେଇଟା ହଉଛି ଲିଭିଂ। ଆଉ ତୁ ବୁଝିପାରୁନୁ ଆଉ।
ଛି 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 ଛି, ବେ ଏଡ଼େ କଦର୍ଯ୍ୟ କଥା ନେବେ। ବେ ଆମ ରକିକୁ ଆଉ କେହି ଝିଅ ମିଳିଲେନି, ଶେଷରେ ଏ ବାସି ମାଲଟାକୁ ବାହା ହବ ନା ବେ?
ଜେଜେ,
ଆଉ ତୁ ଟୋକା ମାନଙ୍କୁ ଭଲ ବୋକା ବନେଇଛୁ, ଭଲ ଦି ପଇସା ଇନକମ କରିଥିବୁ।
ଶୁଣ,
ଆଉ
ତମେ ଜେଜେ ରକି ମତେ ବହୁତ କହିଗଲ ଆଉ ମୁଁ ବହୁତ ଶୁଣିଦେଲି, ହେଲେ ରକିକି ବାହା ହବାର that's final.
କଣ ଗେଲି, ଓ ଗେଲି, ତୋ ମନକୁ
ନାଇଁ ବେ ଶଳେ, ତମ ମନକୁ ଆବେ ତମ ଦି ଜଣଙ୍କୁ ଜାଣିଛି କିଏ? କିରେ, ତମେ ମାନେ ହେଲ ରକିର ସାବତ ଭାଇ। କିରେ, ତମର ସିନା ମା ଦିଟା, ବାପ ପରା ଗୋଟିଏ, ଆଉ ତମେ ମାନେ ମନା କରିବ ଏ ବାହାଘର ହେଇପାରିବନି?
ଶୁଣ, ତମେମାନେ ମଧ୍ୟ ଦେଖିବ ମୁଁ ଏ ଘରକୁ ହିଁ ବୋହୂ ହେଇ ଆସିବି, କାରଣ ତମେ ମତେ ଇନସଲ୍ଟ କରି ମୋ ଜିଦ୍ଟାକୁ ଆହୁରି ବଢେଇଦେଲ। ମୁଁ ଶିଖା, ଯିଏ ମୋ ସହିତ ପଙ୍ଗା ନିଏ ତା ମୁହଁ କରିଦିଏ ବଙ୍କା।
କଣ କରିଦେଲ ରେ ତମେ ମାନେ? ତମେ ମାନେ ବୁଝିବା ଦରକାର, ସିଏ ମୋ ଝିଅ ହେଲେ କଣ ହବ, ଖଣ୍ଡେ ନିଆଁ। ଆଉ ତମେ ମାନେ ସେ ନିଆଁରେ ହାତ ମାରିଛ ମାନେ ସାରା ପରିବାର ଜାଳି ପୋଡି ପାଉଁଶ ହେଇଯିବ। କିରେ ହେ, ଏଇ ମୋ ଝିଅ ଦେହରେ ହାତ ମାରିଛନ୍ତି। ତାପରେ ମୁଁ ବର୍ତ୍ତମାନ ଏଇ କଥାଟା ରଖିକି ଫୋନ କରି କହିଦେବି, ତାପରେ ଦେଖିବି କୋଉ ପାଣି କୁଆଡକୁ ଯାଉଛି। ଆରେ ହେ, କଣ ଭାବିଛନ୍ତି କି ସିଏ?
ବେ ନାତିଆ, ବେ ଇଏ ବାପ ଝିଅ ଦି ଜଣ କଣ ଆମକୁ ଧମକ ଦେଇକି ଚାଲିଗଲେ ବେ।
ଛାଡ଼ ଦେ, ସେ କଥା ଆମ କଥା ନାହିଁ। ଆଚ୍ଛା ଆମେ ମାନେ ଇଏ ଜନ୍ମଦିନ ମନେଇବା ଆସ।
ଆଚ୍ଛା ଆଚ୍ଛା, ର ର ର, କଣ ଏକାଥରେ କହିଲୁ ଜନ୍ମଦିନ ମନେଇବା?
ଆଉ କଣ କରିବା?
ଆଉ ଆମେ ଏକା ଏକା ମନେଇଦେବା ନା କଣ?
ଆଉ କଣ?
ଏ କ୍ରିଷ୍ଣା କାଇଁ?
ତ କୃଷ୍ଣା, ଏ କୃଷ୍ଣା କୁଆଡ଼େ ଗଲା?
ହଁ,
ରହ, ମୁଁ ଡାକୁ କୃଷ୍ଣା।
ଡାକ ଡାକ ଡାକ।
କୃଷ୍ଣା, କୃଷ୍ଣା, ଏ କୃଷ୍ଣା।
ଏ କ୍ରିଷ୍ଣା, ତୋର କଣ ହେଇଛି? କେମିତି ମୁହଁ ଶୁଖେଇଛୁ? ଆଲେ ତୁ ଏମିତି କାନ୍ଦୁଛୁ କାଇଁ କହ।
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଆଲୋ ତୁ କିଛି ନ କହିଲେ ମୁଁ ଜାଣିବି କେମିତି କଣ ହେଇଛି ବୋଲି।
ତମେ କହିଲ ଆମେ ସମସ୍ତେ ଗୋଟାଏ ଘର ଭିତରେ ରହିବା, ହେଲେ ମୁଁ ତମମାନଙ୍କ ପାଖକୁ ଯାଇପାରିବିନି କି ତମେମାନେ
ହଁ,
ମୋ କଥା ନ ମାନି ଏ ଦି ଜଣ ସହିତ କଥା ହୁଏ, ତାହେଲେ ମୁଁ ତା ଜୀବନ ନେଇଯିବି। ଏଇ!
ମୁଁ ବୈଶାଖୀ, ଯିଏ କରେ ମୋ ସହିତ ସାଲିସ, ତା ପିଠିରେ ଦିଏ ମୁଁ ମାଲିସ। ଯିଏ ମୋ ସହିତ କରେ ନାଲିସ, ମୁଁ ତାକୁ ଦେଖାଏ ଥାନା ପୋଲିସ।
ଏ ବୋଉ,
ଆରେ ରକି, ଆରେ ରାଜା, ମୋ ପୁଅ ଝିଅଟାକୁ ମାରୁଛୁ କାହିଁକି ରେ? କାଇଁ ମାରୁଛୁ?
ଏ ବୋଉ, ତମେ କଣ ଏ ଘରଟାକୁ ଦି ଭାଗ କରିଦବ ନା କଣ?
ଏ ଘରଟାକୁ ମୁଁ ଦି ଭାଗ କରିଦେବି। ଏଇ, ମତେ ପ୍ରଥମେ କୁହ, ସେ ପୁରନ୍ଦର ବାବୁ ଆମ ଘରକୁ ଆସିଥିଲେ?
ହଁ।
ଆସିଥିଲେ ନା ନାହିଁ?
ହଁ, ଆସିଥିଲେ।
ତମମାନେ କଣ ପାଇଁ ତାଙ୍କୁ ଅପମାନ ଦେଇ ଏଠୁ ଫେରେଇ ଦେଲ?
ଏମାନେ କଣ ଫେରେଇ ଦେବେ ବୋଉ? ମୁଁ ଶିଖାକୁ ମ୍ୟାରେଜ କରିବି, that's final.
ଆରେ ଏ ବୋଉ, ଆରେ ଏ ବୋଉ,
ଯାହା କହିଛି ପୁରା ଠିକ କହିଛି।
ଆରେ ତୋର କଣ ହେଇଛି? ତୁ ତ ଆଗରୁ ଆମକୁ ଏମିତି କହୁନଥିଲୁ, ଏବେ ତୋର କଣ ହେଇଛି କହିଲୁ?
ଆଗରୁ ନ କହି ବିରାଟ ବଡ ଭୁଲ କରିଛି। ବହୁତ ଆଗରୁ ତମ ଦିଟାକୁ ଏ ଘରୁ ବିଦା କରିବାର ଥିଲା। ଆବେ, ତମେ ଦିଟା ମୋ ପୁଅର ଭାଇ ନୁହଁ ବେ, ତମେ ଦିଟା ମୋ ପୁଅର ଶତ୍ରୁ। ଯା ଯା ଯା, ତା ବାହାଘରଟା ତମ ଭାଙ୍ଗିଦେଲ, ଯା, ତା ବିଜନେସଟାକୁ ବି ନେଇଯା, ଯା।
ବୋଉ, ତୁ ଏମିତି କଣ କହୁଛୁ? କିନ୍ତୁ ବୋଉ, ଶିଖା ମତେ ଫୋନ କରିଥିଲେ, ଏମାନେ ତାକୁ ଇନସଲ୍ଟ କରିଛନ୍ତି, ଇନସଲ୍ଟ।
ଆରେ ରକି, ଆରେ ଶିଖାଟା ଭଲ ପିଲା ନୁହଁ, ସେଇଟା ଗୋଟେ ବାଜ୍ୟ ପିଲା। ଆରେ ସେ ଯାହା କହିଛି ଆମ ଭାଇ ଭାଇଙ୍କ ସମ୍ପର୍କ ଭାଙ୍ଗି ଦେବାକୁ ବସିଥିଲେ।
ଏ ଚୁପ୍ କର, ସେ ସମ୍ପର୍କ କିଛି ହବନି। ଏ କୃଷ୍ଣା, ଚାଲ ମୋ ସହିତ।
ନା, ମୁଁ ଯିବିନି। ଆଜି ହଉଛି ମୋ ଜେଜେଙ୍କ ଜନ୍ମଦିନ। ମୁଁ ଆସିନାହିଁ ବୋଲି ମୋ ଜେଜେ କେକ୍ କାଟିନାହାନ୍ତି। ଆଗେ ମୋ ଜେଜେଙ୍କର କେକ୍ କଟା ହବ, ତାପରେ ମୁଁ ଯୁଆଡ଼େ ଯିବା କଥା ଯିବି। ତା ଆଗରୁ ମୁଁ କୁଆଡ଼େ ବି ଯିବିନି।
ଏତେ ମାଡ଼ ଖାଇଲୁ ତଥାପି ସୁଧୁରିଲୁନି।
ଅଜା, ଅଜା।
ଆରେ ରକି, ଆରେ ରକି, ଆରେ କାହିଁକି ଏମିତି ତାକୁ ମାରୁଛୁ? ଆଁ? ତତେ ଟିକେ ଲାଜ ମାଡୁନି? ଛି, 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 ଛି।
ଜେଜେଙ୍କ ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଜି ଦିନଟା ଜେଜେଙ୍କ ଜନ୍ମଦିନ ପାଳନ କରିବାକୁ ଦିଅ। ଜେଜେ, ତମେ କିଛି କହୁନ କାହିଁକି? ତାଙ୍କୁ କୁହ ଜେଜେ, ଆଜି ଦିନକ ପାଇଁ ସେ ତମ ଜନ୍ମଦିନ ପାଳନ କରନ୍ତୁ।
ଆରେ ଥାଉ ରେ, ଥାଉ। ଆରେ ମୋ ଜନ୍ମଦିନ ପାଳନ କରିବା ଦରକାର ନାହିଁ ରେ। ଆରେ ମୁଁ ତମ ମାନଙ୍କୁ ହାତ ଯୋଡୁଛି ରେ, ଆରେ ଗୋଡ ତଳେ ପଡୁଛି।
ବୁଝିଲ ଜେଜେ?
ଆରେ ଆଜି ଦିନଟା ପାଇଁ ତମେ ମାନେ ସମସ୍ତେ ମିଶି ମୋ ଜନ୍ମଦିନ ପାଳନ କର ରେ, ମୋ ଜନ୍ମଦିନ ପାଳନ।
ବୁଝିଲ ଜେଜେ, ତମ ଜନ୍ମଦିନ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଛି। ପାଣି ଦରକାର ନାହିଁ, ଗ୍ଲାସ ବି ଦରକାର ନାହିଁ।
ହଁ।
କଣ କହିଲ?
କଣ?
କଣ କହିଲ? ଧଳା ଜହର।
ଏ ରକି, ଆଗରୁ ତ ମଦ ପିଉଥିଲୁ, ଏବେ ଡ୍ରଗ୍ସରେ ବୁଡି ରହୁଛୁ, ତାପରେ ଜେଜେକୁ ବି କହୁଛୁ ଡ୍ରଗ୍ସ ଖାଇବା ପାଇଁ। ବେ ତତେ ଟିକେ ଲାଜ ଲାଗୁନି?
କଣଟା ଜାଣିଛୁ କହିଲୁ? କଣଟା ଜାଣିଛୁ? ହଇରେ, ଏ ମିଠାଟା ଖାଇଦେଲେ କଣ ତୋ ଦେହ ଅପବିତ୍ର ହେଇଯାଉଛି? ତୁ ଜାଣିନୁ ରେ ପୁଅ, ମୋ ପୁଅ ପରା କହୁଥିଲା।
ବୁଢା ହେଇକି ଗୋଡ଼ ଦେଖୁନୁ। ହେ ଭଗବାନ, ଇଏ ବୁଢାଟା ଯାଉ ଯାଉ ବାଟରେ ଡାକ୍ତରଖାନା ପହଞ୍ଚି ନ ପାରନ୍ତା କି? ଇଏ ବାଟରେ ଖତମ ହେଇଯାନ୍ତା କି?
ଏ ବୋଉ,
ଇଏ ସବୁ ଚିନ୍ତା ଯାଆନ୍ତା। ନାଇଁ ମ, ମୋର ବୋଧେ ଟିକେ କହିବାଟା ଟିକେ ଉଲ୍ଟ ପାଲ୍ଟ ହେଇଗଲା। ଏ ରକି, ଯେତେ ଯାହା ହେଲେ ବି ସେ ଆମ ବୁଢା, ମୋ ଶ୍ୱଶୁର, ତୋ ଜେଜେ, ଯାହା ବି ହେଲେ ଆମକୁ ଟିକେ ଦେଖିବାକୁ ପଡିବ ନା, ଲୋକ ନିନ୍ଦା କରିବେ।
ହଁ ପରା। ହଁ।
ଯିବା।
ବୋଉ, ତୁ ଗୋଟେ କାମ କର, ତୁ ଆଗେ ଚାଲ।
କଣ କରିବି? ହଁ।
ଗୋପୀ ଭାଇ ପାଖରେ ପଇସା ନଥିବ, ମୁଁ ପଇସା ନେଇ ପଛେ ଯାଉଛି।
ହୁଁ, ହଉ ହଉ, ଆଇଲେ ରାଣ୍ଡି ଛୁଆ, ତୋ କଥାଟା ବିଚାର।
ଆଲୋ ମା କ୍ରିଷ୍ଣା, ତତେ ମାରିଲି ବୋଲି ରାଗିଲୁ କି? ମୋ ସୁନା ଭଉଣୀଟା ପରା, ମତେ କ୍ଷମା କରିଦେ, ମୋର ଭୁଲ ହେଇଗଲା, ମୋ ଭଉଣୀଟା ପରା। ଶୁଣୁ, ଆଲୋ ଆ, ଆଲୋ ଏଇଠିକି ଆ।
କଣ?
ଗୋଟେ କଥା ଜାଣିଛୁ, ଗୋପୀ ଭାଇ ତ ଜେଜେକୁ ନେଇ ଗଲେ ମେଡିକାଲ, ଆଉ ଆମ ଡାକ ବଙ୍ଗଳାକୁ ନା ଆଉ ଜଣେ ନୂଆ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ଖାଇବା ନେଇକି ଯିବାକୁ ହବ। ହେଲେ ଗୋପୀ ଭାଇ ତ ମାନିବେନି, ଖାଇବା କିଏ ନେଇକି ଯିବ? ତୁ ଗୋଟେ କାମ କର, ତୁ ଡାକ ବଙ୍ଗଳା ଯା, ଖାଇବା ଦେଇ ଆସିବୁ, ମୁଁ ମେଡିକାଲ ଯାଉଛି। ତୁ ନନେଲେ ଜଗା ଭାଇ ରାଗିବ ଯେ। ତୁ ଯିବୁ ନା?
ଭାଇ, ତୁ ଜମା ବ୍ୟସ୍ତ ହନା, ମୁଁ ଖାଇବା ନେଇ ଦେଇ ଆସିବି।
ମୋ ସୁନା ଭଉଣୀଟା।
ହେଲା, ମୁଁ ଯାଉଛି।
ହଁ, ଯା ଯା। ହ୍ୟାଲୋ ଭଉଜା, କ୍ରିଷ୍ଣା ଖାଇବା ନେଇକି ଯିବାକୁ ରାଜି। ଶୁଣ, ସେଠି ଖେଳଟା କେମିତି ହବ ସେ ଦାୟିତ୍ୱ ତମର। କଣ କହିଲ ଭଉଣୀ? ମୁଁ ରଗି, ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା। ଟଙ୍କା ପାଇଁ ମୁଁ କିଛି ବି କରିଦେଇପାରେ। କାଲି 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି ଦରକାର ପଡେ କାଲି ମୋ ମାଟାକୁ ବି ବିକିଦେବି ଭାଇ। Because myself Rocky.